ଅସହ୍ୟ ତାତି ଅସମ୍ଭାଳ, ଲୋକ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି ନା। ଖରା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଜଳ ସମସ୍ୟା ସାରା ରାଜ୍ୟରେ ଦେଖାଦେଇଛି। ଏହି ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଲାଇଲାଇ ପଞ୍ଚାୟତର ଗ୍ରାମବାସୀ ବା ଲାଇଲାଇ ପଞ୍ଚାୟତର ଅଛି କାର୍ଯ୍ୟସାହି ବାସିନ୍ଦା ଆଜି ମୋ ପଛରେ ଅଛନ୍ତି। ଆପଣ ଦେଖୁଥିବେ ମାଠିଆ ଧରି ନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି। ମାଠିଆ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସୁଛନ୍ତି ନା ସେମାନଙ୍କର ଅସୁବିଧା ରହିଛି। ସେମାନେ ପାଣି ଟୋପେ ପାଇଁ 2 କିଲୋମିଟର ନା ରାସ୍ତା ଅତିକ୍ରମ କରିବା ପାଇଁ ପଡ଼ୁଛି ନା ଘରର ମାଆମାନେ ପ୍ରତିଦିନ 2 କିଲୋମିଟର ଯାଇ ପାଣି ଆଣୁଛନ୍ତି। ଏହି ପାଣି ପାଇଁ ବହୁବାର ପ୍ରଶାସନ ଅଧିକାରୀକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେମାନେ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୋ ପଛର ଦୃଶ୍ୟ ଆପଣ ଦେଖୁଥିବେ କିଭଳି ହାତରେ ମାଠିଆ ଧରିଛନ୍ତି ବା ବାଲ୍ଟି ଧରିଛନ୍ତି, ପାଣି ପାଇଁ ଗୁହାରି କରୁଛନ୍ତି। ଗାଁକୁ ପାଣି ନାହିଁ ତ ଭୋଟ ନାହିଁ ଭଳି ନାରା ଦେଉଛନ୍ତି। ଗାଁକୁ ଯେବେ ପାଣି ଆସିବନି ସେମାନେ ଭୋଟ ବର୍ଜନ କରିବେ ବୋଲି କହୁଛନ୍ତି। ମୁଁ ଆପଣମାନଙ୍କୁ ସିଧା ଦୃଶ୍ୟ ଦେଖେଇବି ନା କିଭଳି ମାନେ ସେମାନେ ସକାଳୁ ସକାଳୁ ନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆସୁଛନ୍ତି। ଆମେ ପଚାରି ବୁଝିବା। ମା, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। କ'ଣ ଅସୁବିଧା ହେଇଛି, କାହିଁକି ଏତେ ମାତ୍ରାରେ ଲୋକ ଆସିଛନ୍ତି, କ'ଣ କହିବେ ନା କ'ଣ?
ସାର୍, ଆମର ପାଣିର ବ୍ୟବସ୍ଥା ନ କଲେ ଭୋଟ ବର୍ଜନ ରହିବ।
ଆପଣଙ୍କ ନାଁ କ'ଣ?
ମୋର ନାଁ ଜୟନ୍ତୀ ଶବର, ଗ୍ରାମ ସାନଲବା ଖାର୍ଜିସାହି, ଗ୍ରାମ ପଞ୍ଚାୟତ ଲାଇଲାଇ, ପୋଷ୍ଟ ଜିରାଙ୍ଗ, ବ୍ଲକ ରାୟଗଡ଼।
କ'ଣ କ'ଣ ଅସୁବିଧା ଗାଁରେ ଅଛି?
ଆମର ରାସ୍ତା ବି ନାହିଁ। କେତେ ବର୍ଷ ହେଲା ରାସ୍ତା ପାଇଁ ଯୋଜନା କରୁଛୁ, ସେଇଟା ବି ହେଇପାରୁନି। ଏବେ ତ ପାଣିର ବି ବ୍ୟବସ୍ଥା କରାଯାଉନି, ଖାଲିଠୁ ପାଣି ପାଇଁ ଲାଗିଥାଉଛୁ। ଆମର ଦୀର୍ଘ 25 ବର୍ଷ ହେଲା ନାଳ ପାଣି, ପୋଖରୀ ପାଣି ପିଇଥିଲୁ। ଏବେ ସେ ଝରଣା ପାଣି ବି ଶୁଖିଯାଇଛି। ବର୍ତ୍ତମାନ ଏବେ ନଦୀର ପାଣି ବି ଶୁଖିବାକୁ ଯାଉଛି।
ଆଗରୁ କାହାକୁ ଲେଖିକି ଦେଇଥିଲ କି ପାଣି ପାଇଁ?
ଲେଖିକି ଦେଇଥିଲୁ, BDO ସାର୍ଙ୍କୁ ବି ଖାଲି କହିଥିଲୁ, ସେଟା ବି କିଛି କରୁନାହାନ୍ତି। ଯଦି କିଛି କରିବେ ନାହିଁ, ତାହେଲେ ଆମେ ଭୋଟ ପାଇଁ ବର୍ଜନ ରହିବୁ, ଆମ ପଞ୍ଚାୟତର ସମସ୍ତ ଷ୍ଟାଫ୍। ତାପରେ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଯାହା ମହିଳା ଜଣକ କହୁଥିଲେ ନା ଆଗରୁ ସେମାନେ ଲିଖିତ ଆକାରରେ ଦେଇଥିଲେ, ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଯଦି ସେମାନଙ୍କର ପାଣି ନ ପହଞ୍ଚେ ଭୋଟ ବର୍ଜନ କରିବେ କହିଛନ୍ତି। ଆଉ ଗୋଟେ ମହିଳା ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ସୁଭଦ୍ରା ଶବର।
କୋଉ ଗାଁ?
ସାନଲବା।
କ'ଣ ଅସୁବିଧା କ'ଣ ହେଇଛି?
କାର୍ଯ୍ୟସାହି। ପାଣି ଅସୁବିଧା, ରାସ୍ତା ଅସୁବିଧା। ଦୀର୍ଘ 25 ବର୍ଷ ହେଇଗଲାଣି, ରାସ୍ତା ନାହିଁ, ପାଣି ନାହିଁ।
କ'ଣ କରିବେ?
ଅଟୋ ବୁକିଂ କରିକି ଯାଉଛୁ। ଯଦି ପାଣିର ବ୍ୟବସ୍ଥା ନାହିଁ, ତାହେଲେ ଭୋଟ ଦିଆଯିବ ନାହିଁ।
ଯାହା ମହିଳା ଜଣକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ନା ସେମାନେ 2 କିଲୋମିଟର ପାଣି ପାଇଁ ଯାଉଛନ୍ତି। ଆଗାମୀ 24 ନିର୍ବାଚନ ଆଉ ପାଖେଇ ହେଲାଣି, ଏ ସମୟରେ ମଧ୍ୟ ସେମାନଙ୍କର ପାଣି ପହଞ୍ଚି ପାରୁନି। ତେଣୁ ଗ୍ରାମବାସୀ ଆଉ ଜଣେ ଅଛନ୍ତି। ଭାଇ, ଆପଣଙ୍କ ନାମ କ'ଣ?
ମୋ ନାଁ ପଣ୍ଡା ଶବର, ଗ୍ରାମ ସାନଲୋବା, କାର୍ଯ୍ୟସାହି, ବ୍ଲକ ରାୟଗଡ଼, ଲାଇଲାଇ ପଞ୍ଚାୟତ।
ହଁ, କ'ଣ ସମସ୍ୟା କ'ଣ ଅଛି ଗାଁ?
ସମସ୍ୟା ପାଣି ସମସ୍ୟା। ପାଣି ଏବେ ଆଗରୁ ଆମେ ଝରଣା ପାଣି ପିଉଥିଲୁ, ଏବେ ପୁରା ଶୁଖିଯାଇଛି। 2 କିଲୋମିଟର ପାଣି ଆଣି ଯାଉଛୁ। ଆଉ କଷ୍ଟ ତ ହେବ।
କେତେ କଷ୍ଟ ଲାଗୁଛି?
2ଟା 3ଟା ଅଟୋ ଧରିକି ଆମେ କରୁଛୁ, ସେ ଭିଡ଼ିଓ ବି ଆମେ ଦେଖେଇଦେବୁ।
ପାଣିରେ ଅଟୋରେ ପାଣି ଯାଉଛନ୍ତି?
ପାଣି ସାନ ସାନ ହାଣ୍ଡିରେ ନେଉଛୁ, ଆଉ କ'ଣ କରିବୁ? ପିଲା ଛୁଆ ଅଛନ୍ତି, ଏ ଖରାକୁ କ'ଣ ଆମେ କୁଆଡ଼େ ଯିବୁ ଆଜ୍ଞା?
ହଁ, ଏବେ
ସେଥିପାଇଁ ଆମ ଜିଲ୍ଲାପାଳଙ୍କ ପାଖରେ ଆମେ କରୁଛୁ, ଆଉ କ'ଣ ଗୁହାରି କରୁଛୁ।
ଯଦି ପାଣି ନ ମିଳେ କ'ଣ କରିବେ?
ପାଣି ନ ମିଳିଲେ ଆମେ ଭୋଟ ବର୍ଜନ କରିବୁ, ବନ୍ଦ ହେବ।
ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ନା ସେମାନେ ପାଣି ପାଇଁ ଅଟୋ ଭଡ଼ା ନେଇକି ପାଣିକି ଯାଉଛନ୍ତି, ପାଣି ସେମାନଙ୍କ ପାଖରେ ପହଞ୍ଚୁନି। ଏହି ପାଇଁ ସେମାନେ ବହୁବାର ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି। ଏମାନଙ୍କ ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି, ଏମାନଙ୍କର ସମସ୍ୟାର ସମାଧାନ କେବେ ହେଉଛି, ତେବେ ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।